12 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀମାନଙ୍କୁ ସ୍କୁଲରେ ଟୀକାକରଣ। ଦେଶରେ କରୋନା ଉପରମୁହାଁ ହେବାରେ ଲାଗିଲାଣି। ବାଲବର୍ଗର ଶିଶୁମାନେ ଏହି ମହାମାରୀର ଯେପରି ଶିକାର ନ ହୁଅନ୍ତୁ ଏବଂ ସୁରକ୍ଷିତ ରହିବା ପାଇଁ ସରକାରଙ୍କ ଘୋଷଣା ଅନୁଯାୟୀ 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଦୀର୍ଘଦିନ ବ୍ୟବଧାନ ପରେ ଛାତ୍ରଛାତ୍ରୀମାନେ ସ୍କୁଲରେ ବସି ପାଠ ପଢ଼ିବାର ସୁଯୋଗ ସମସ୍ତଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଛି। ସୂଚନା ଥାଉକି, ମୟୂରଭଞ୍ଜ ଉପଖଣ୍ଡ ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 12 ବର୍ଷ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଅଜିତ କୁମାର ମହାପାତ୍ର ଅଧ୍ୟକ୍ଷତାରେ ଉଦଳା ଚିକିତ୍ସାଳୟର କୋଭିଡ ଭ୍ୟାକ୍ସିନ୍ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ତାଙ୍କର ସହଯୋଗୀ ସ୍ୱାସ୍ଥ୍ୟକର୍ମୀଙ୍କ ଅଧ୍ୟକ୍ଷତାରେ ପିଲାମାନଙ୍କୁ ଟୀକା ଦିଆଯାଇଛି। ଏହି ଟୀକାଦାନ ପ୍ରକ୍ରିୟା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲୁ ରହିବାର ସୂଚନା ଦିଆଯାଇଛି। ଟୀକା ନେବା ପାଇଁ ପିଲାମାନେ ଧାଡ଼ିରେ ଛିଡ଼ା ହୋଇଥିବାର ନଜରକୁ ଆସିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।